ନିଖୋଜ ହେବାର 7 ଦିନରେ ମିଳିଛି 11 ବର୍ଷର ପୁଅ ଆଶୀର୍ବାଦ। ହେଲେ ଜୀବନ୍ତ ନୁହେଁ, ବରଂ ଘର ପାଖ ପାଇଖାନା ଟାଙ୍କିରୁ ମିଳିଛି ଆଶୀର୍ବାଦର ପୋକ ସାଲୁବାଲୁ ମୃତଦେହ। ହଁ ଆଜ୍ଞା, ଆମେ କହୁଛୁ ପୁରୀ ଜିଲ୍ଲା ଡେଲାଙ୍ଗ ଥାନା ସୁଜନପୁର ପଞ୍ଚାୟତ ରତନପୁର ଗାଁର ସେହି ଦୁଃଖଦ ଘଟଣା ବିଷୟରେ, ଯେଉଁ ଗାଁରେ ଏବେ ଖେଳିଯାଇଛି ଶୋକର ଛାୟା। ମାନସ ସାହୁଙ୍କ 11 ବର୍ଷର ପୁଅ ଆଶୀର୍ବାଦର ମୃତଦେହ ଗତକାଲି ବିଳମ୍ବିତ ରାତିରେ ଘର ପାଖ ପାଇଖାନା ଟାଙ୍କିରୁ ଉଦ୍ଧାର କରାଯାଇଛି। ଆଶୀର୍ବାଦକୁ ହତ୍ୟା ଅଭିଯୋଗରେ ସମ୍ପର୍କୀୟ ଦାଦା ପ୍ରଭାକର ସାହୁକୁ ପୋଲିସ ଅଟକ ରଖି ପଚରାଉଚରା ଚଳାଇଛି। ପ୍ରଭାକର ହିଁ ପୁତୁରା ଆଶୀର୍ବାଦକୁ ହତ୍ୟା କରି ପାଇଖାନା ଟାଙ୍କିରେ ପକାଇ ଦେଇଥିବା କୁହାଯାଉଛି। ତେବେ ନାବାଳକ ଆଶୀର୍ବାଦର ଗୁପ୍ତାଙ୍ଗ କଟାଯାଇଥିବା ବେଳେ ଉଲଗ୍ନ ଅବସ୍ଥାରେ ମୃତଦେହ ମିଳିଛି। ତେଣୁ ଏହି ହତ୍ୟାକାଣ୍ଡ ପଛରେ ପ୍ରକୃତ କାରଣକୁ ନେଇ ଅନେକ କଥା ଶୁଣିବାକୁ ମିଳୁଛି। ଉତ୍ତ୍ୟକ୍ତ ଲୋକେ ଅଭିଯୁକ୍ତ ପ୍ରଭାକର ସାହୁର ଘର ଭାଙ୍ଗିଦେବା ସହ ତାକୁ ଫାଶୀ ଦେବା ପାଇଁ ଦାବି କରୁଛନ୍ତି। ହେଲେ ଏସବୁ ଭିତରେ ମୃତ ଆଶୀର୍ବାଦର ପରିବାର କାନ୍ଦ ବୋବାଳିରେ ଫାଟି ପଡୁଛି।
କାହିଁକି ତୁ ମାରିଲୁ କିରେ? ମୋ ହୀରାମତି ଠାରୁ ମୋ ହୀରାକୁ କାହିଁକି ତୁ ଛଡେଇ ନେଲୁ ରେ?
କାନ୍ଦି କାନ୍ଦି ବାପା ମାଙ୍କର ଚେତା ବୁଡ଼ି ଯାଉଛି। ଗତ 15 ତାରିଖ ସନ୍ଧ୍ୟାରୁ ପୁଅ ନିଖୋଜ ହେବା ଦିନଠାରୁ ଘରେ ଚୁଲି ଜଳିନି। ନିଜ କୁନି ଭଉଣୀକୁ ଟ୍ୟୁସନରେ ଛାଡ଼ି ଆସିବା ପରେ ସାଇକେଲ ରଖି ଦାଣ୍ଡପିଣ୍ଡାରେ ଖେଳୁଥିଲା ଆଶୀର୍ବାଦ। ମା ତାକୁ ଖାଇବାକୁ ଡାକିଥିଲେ, ସେ ମଧ୍ୟ ଯାଉଛି ବୋଲି କହିଥିଲା। ହେଲେ ମା ଖାଇବାକୁ ବାଢ଼ି ସାରି ପୁଣି ଡାକିଲା ବେଳକୁ ଆଶୀର୍ବାଦ ଆଉ ସେଠାରେ ନଥିଲା। ପୁଅକୁ ଡାକି ଡାକି ନିରାଶ ହେବା ପରେ ଖୋଜାଖୋଜି ଆରମ୍ଭ ହୋଇଥିଲା। କୂଅ ପୋଖରୀରୁ ଆରମ୍ଭ କରି ସାଙ୍ଗସାଥୀଙ୍କ ଘର ସବୁଆଡ଼େ ଖୋଜା ଚାଲିଥିଲା। ସବୁଠୁ ନିରାଶ ହେବା ପରେ ପୋଲିସକୁ ଖବର ଦିଆଯାଇଥିଲା। ଆଉ ଏହାପରେ ପୋଲିସର ସ୍ୱତନ୍ତ୍ର ଟିମ୍ ଏବଂ ଅଗ୍ନିଶମ ବାହିନୀ ଆଶୀର୍ବାଦକୁ ଖୋଜିଥିଲେ। ସନ୍ଧାନୀ କୁକୁର ସହାୟତାରେ ଚାଲିଥିଲା ସର୍ଚ୍ଚ ଅପରେସନ। ହେଲେ ଆଶୀର୍ବାଦର କିନ୍ତୁ କେଉଁଠି କିଛି ବି ଖୋଜ ଖବର ମିଳୁନଥିଲା। ଆଉ ଏପଟେ କାନ୍ଦି କାନ୍ଦି ଅସମ୍ଭାଳ ହୋଇପଡୁଥିଲେ ଆଶୀର୍ବାଦର ମା।
ତୋ ବେରି ବାବାଠୁ ମୁଁ ଯାଇ ବସିଛି ରେ। ମୋ ପୁଅ ସ୍କୁଲରୁ ବେରି ଆସୁଛୁ କି? ମୋ ପୁଅକୁ କିଏ କହିବି ଆଉ ଗାଧେଇକି ଭାତ ଖାଇବୁ ରେ।
ବୁଡ଼ିଗଲା ଲୋକ କୁଟାଖିଅକୁ ଆଶ୍ରା କଲା ପରି ପୁଅ ଫେରିବା ପାଇଁ ସେ ନିଜ ଘରେ ଷଠି ପୂଜା କରିଥିଲେ। ଘର ଭିତରେ ଏକ କୋଠରୀରେ ଗୋଟିଏ ପଥର ଶିଳ ଉପରେ ଆଶୀର୍ବାଦ ପିନ୍ଧୁଥିବା ଏକ ପ୍ୟାଣ୍ଟକୁ ରଖିଥିଲେ। ଆଉ ସେହି ପ୍ୟାଣ୍ଟ ଉପରେ ଶିଳପୁଆକୁ ରଖିଥିଲେ ଏବଂ ଶିଳପୁଆ ଉପରେ ଆଶୀର୍ବାଦର ଏକ ସାର୍ଟ ରଖି ତା ଉପରେ କିଛି ଫୁଲ ରଖାଯାଇଥିଲା। ପାଖରେ ଧୂପ, ଦୀପ ଏବଂ ଭୋଗ ମଧ୍ୟ ଦିଆଯାଇଥିଲା। କାରଣ ମାର ମନ କହୁଥିଲା କି ଯେଉଁ ଷଠି ଦେବତା ତାକୁ ଜନ୍ମ ଦେଇଛନ୍ତି, ସେ ନିଶ୍ଚୟ ତାକୁ ପୁଣି ଥରେ ମା କୋଳକୁ ଫେରାଇ ଆଣିବେ। ହେଲେ ବିଧିର ନିର୍ଦ୍ଦେଶ ଥିଲା ଅନ୍ୟ କିଛି। ଏପଟେ ମା କାନ୍ଦି କାନ୍ଦି ପୁଅ ଫେରିବା ପାଇଁ ଷଠି ପୂଜା କରୁଥିଲେ, ସେପଟେ ଆଶୀର୍ବାଦ କିନ୍ତୁ ଆଉ ଜୀବନରେ ନଥିଲା। ପାଇଖାନା ଟାଙ୍କି ଭିତରେ ପଡ଼ି ତାର ମୃତଦେହ ସଢ଼ିବାରେ ଲାଗିଥିଲା। ହେଲେ ଏପଟେ ପୁଅର ଫେରିବା ବାଟକୁ ଚାହିଁ ଷଠି ପୂଜା କରି ଠାକୁରଙ୍କୁ କେତେ ଗୁହାରି କରୁଥିଲେ ଆଶୀର୍ବାଦର ମା। ଆଉ ଆଶା କରୁଥିଲେ ନିଖୋଜ ପୁଅ ନିଶ୍ଚୟ ଫେରିଆସିବ, ମା ବୋଲି ଡାକି ପାଖକୁ ପୁଣି ଦୌଡ଼ି ଆସିବ, ଭୋକ କରୁଛି କହି ଖାଇବାକୁ ମାଗିବ, ପୁଣି ସବୁ ଜିନିଷ ପାଇଁ ବାପା ମାଙ୍କ ପାଖରେ ଅଝଟ କରିବ। ଏମିତି ଭାବି ଭାବି ପୁଅର ଫେରିବା ବାଟକୁ ଚାହିଁ ବସିଥିଲେ ବାପା ମା। ହେଲେ ସବୁ ଆଶା ତାଙ୍କର ଆଶାରେ ରହିଗଲା। ନିଷ୍ଠୁର ଦୈବ ବାପା ମାଙ୍କ ଠାରୁ 11 ବର୍ଷର ପୁଅକୁ ଛଡ଼ାଇ ନେଲା, ଖାଲି କରିଦେଲା ମାର କୋଳ। ନିଖୋଜ ପୁଅର ମୃତଦେହ ପାଇଖାନା ଟାଙ୍କି ଭିତରୁ ମିଳିଲା ପରେ ଧୈର୍ଯ୍ୟହରା ହୋଇପଡ଼ିଛନ୍ତି ବାପା ମା। ଧନରେ ଆମ ପାଖକୁ ପୁଣି ଫେରିଆ ବୋଲି ବାହୁନି ବାହୁନି କାନ୍ଦୁଛନ୍ତି। କାନ୍ଦି କାନ୍ଦି ତଳେ ଲୋଟି ଯାଉଛନ୍ତି ପରିବାର ଲୋକେ। ବାପା ମାଙ୍କ କାନ୍ଦ ଦେଖି କାହାର ବି ଧୈର୍ଯ୍ୟ ରହୁନି।
ମୋ ଆସୁକୁ କାହିଁ ତୁ ଭାବି ମାରିଲୁ କିରେ? ମୋ ପୁଅ ତୋର କଣ କରିଥିଲା ଅପରାଧ? ପରି ହତ୍ୟାକାଣ୍ଡ ପରି ଡେଲାଙ୍ଗରେ ଆସୁ ହତ୍ୟାକାଣ୍ଡ ଘଟିଗଲା କି?
ଖାଲି ବାପା ମା ନୁହନ୍ତି, ଆଶୀର୍ବାଦ ପାଇଁ ପୁରା ଗାଁ ଲୋକଙ୍କ ଆଖିରୁ ଝରୁଛି ଲୁହ। ଆଉ ନିରୀହ 11 ବର୍ଷର ନାବାଳକକୁ ହତ୍ୟା କରିଛି ବୋଲି କୁହାଯାଉଥିବା ପ୍ରଭାକର ଉପରେ ବର୍ଷିଛନ୍ତି ଅଞ୍ଚଳବାସୀ।
ଏଭଳି ଦୁଃଖଦ ଘଟଣା ପରେ ଆକ୍ରୋଶରେ ଥିବା ସ୍ଥାନୀୟ ବାସିନ୍ଦା ପ୍ରଭାକରକୁ ଫାଶୀ ଦେବା ପାଇଁ ଦାବି କରୁଛନ୍ତି।
ତୁରନ୍ତ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ, ସରକାରଙ୍କ ପାଖରେ ବିନୀତ ଅନୁରୋଧ ରହିବ। ଆଉ ଯଦି ଅଧିକ କିଛି ଦେଇପାରୁଛନ୍ତି ଦଣ୍ଡ, ବିଚ୍ ବଜାର ଉପରେ ତାକୁ ଫାଶୀ ଦିଅନ୍ତୁ। ସରକାରଙ୍କ ପାଖରେ ଏତିକି ଅନୁରୋଧ ରହିବ।
ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।